Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ଦେଖେଇବି ଗୋଟେ ବଢ଼ିଆ ଟ୍ରିକ୍ ରସୁଣ ଗ୍ରୋଥ୍ କରିବାର। ହେଲା, ସୁନ୍ଦର ବି ଲାଗିବ ଦେଖିବା ପାଇଁ ଆଉ ଭଲ ପ୍ରଡ଼କ୍ସନ୍ ବି ହେବ। ଏ ଅର୍ଗାନିକ୍ ରସୁଣ ଗ୍ରୋଥ୍ କରିବା ପାଇଁ ଦେଖନ୍ତୁ, ରସୁଣ ସବୁ ପକେଇଛି। ସାଇଡ଼୍ରେ ସବୁ କଣା କରିକି ୟା ଦ୍ୱାରା ଲଗେଇଛି ରସୁଣ। ୟା ଦ୍ୱାରା ହେଉଛି ଖତ, ମେନଲି ଖତ ଲଗା ଦିଆହେଇଛି, ଗୋବର ଖତ ଆଉ ଅଳ୍ପ ମାଟି। ହେଲା, ମାଟି ଭର୍ତ୍ତି କରିଦେଲି। ଭର୍ତ୍ତି କରିକି ୟା ଉପରେ ବି ପ୍ଲାଣ୍ଟେସନ୍ କରାହେଇଛି ରସୁଣ ୱିଥ୍ ଏ ସାଇଡ଼୍ର ଚାରିପଟେ। ଇଏ ସୁନ୍ଦର ବି ଦେଖାଯିବ ଆଉ ୟା ଦେହରୁ ଅର୍ଗାନିକ୍ ରସୁଣ ବି ବଢ଼ିଆ ଗ୍ରୋଥ୍ ହେବ, କାହିଁକିନା ପୁରା ପିଓର ଖତ ଦିଆହେଇଛି, ପାଣି ଉପରେ ଉପରେ ଦିଆଯିବ, ବାସ୍ ମଏଶ୍ଚର ମେଣ୍ଟେନ୍ ରହିବ, ଏ ବଢ଼ିଆ ଗ୍ରୋଥ୍ କରିବ। ହେଲା, ତ ଏଇ ଟେକ୍ନିକ୍ ମାଧ୍ୟମରେ ଆପଣ ଘରର ଆବଶ୍ୟକତା ହେଉଥିବା ରସୁଣକୁ ପୁରା ପ୍ରଡ଼କ୍ସନ୍ କରିପାରିବେ। ଏଟାକୁ ମୁଁ ଟ୍ରାଏଲ୍ ବେସିସ୍ରେ ଫାର୍ଷ୍ଟ ଟାଇମ୍ କରୁଛି। ଇଏ ଯେତେବେଳେ ସକ୍ସେସ୍ ହେବ, ତ ନେକ୍ସଟ ଇୟର୍ ମୁଁ ସାତ ଆଠଟି ବୁରାରେ କରିବି, ବଡ଼ ବଡ଼ ସାଇଜ୍ ବୁରାରେ କରିବି। ହେଲା, ବଡ଼ ବୁରା ଆଣିଥିଲି। ମୁଁ କହିଲି ନା, ଏଥରକ ଟ୍ରାଏଲ୍ ବେସିସ୍ରେ ଟିକେ ଛୋଟିଆଟେ କରିବା, ତାପରେ ଯାଇକି ଆରଥରକୁ ବଡ଼ ସାଇଜ୍ କରିବା। ହେଲା, ଏ ଦେଖନ୍ତୁ ସବୁ ପ୍ଲାଣ୍ଟେସନ୍ ମୁଁ କାଲି ଲଗେଇଥିଲି, ଉପାଡ଼ି ଦେଖୁଥିଲି, ସବୁ ଚେର ବି ବାହାରି ପଡ଼ିଲାଣି। ହେଲା, ଉପରେ ଦେଖୁଥିଲି କେତେଟା ଚେର ବାହାରି ପଡ଼ିଲାଣି। ତେଣୁ ଇଏ ବହୁତ ଇଜି ଟେକ୍ନିକ୍ ଫ୍ରେଣ୍ଡସ୍, ଖାଲି ଆପଣଙ୍କୁ ଖତ ସଂଗ୍ରହ କରିବାକୁ ପଡ଼ିବ। ହେଲା, ତେଣୁ ଗୋବର ଖତ ସବୁ। ଇଏ ଏଇ ଯେଉଁ କମ୍ପୋଷ୍ଟ ପୁରା ରିଚ୍ କମ୍ପୋଷ୍ଟ, କାହିଁକିନା ଇଏ ହେଉଛି ଯାଉଥିଲା ଆମର ଗାଈ ଗୁହାଳରୁ ଯେଉଁ ଗୁରୁମୂତ ଆଉ ଗୋବର ଭାସିକି ଯାଏ ଗୋଟେ ନାଳକୁ, ସେଇଟା ରହି ରହିକି ରହି ରହିକି ସଡ଼ିଯାଇଛି, ଯେଉଁଟା କମ୍ପୋଷ୍ଟ ହେଇଯାଇଛି। ସେଇଟାକୁ ମୁଁ ୟା ଦେହରେ ଭର୍ତ୍ତି କରିଛି। ହେଲା, ଆ ଦେହରେ ଲଗେଇଛି ମୁଁ ଚାରିପଟରୁ। ୟା ଦେହରେ କ'ଣ ହେବ ନା, ଆପଣଙ୍କୁ କମ୍ ସ୍ପେସ୍ରେ ଅଧିକା ପ୍ଲାଣ୍ଟେସନ୍ କରିପାରିବେ। ହେଲା, ଆପଣ ଯଦି ଜମିରେ ଲଗେଇଥାନ୍ତେ, ତାହେଲେ ଘାସ ମାଡ଼ି ଆସିଥାନ୍ତା ଆଉ ଜାଗା ବି ଦରକାର ପଡ଼ିଥାନ୍ତା। ଏଠି ଆମ ଜାଗାର ଅଭାବ ଦେଖନ୍ତୁ। ହେଲା, ଦାଣ୍ଡଟା ଏ ସାଇଡ଼୍ର ମୁଁ ବୋଉ ପାଟି କରୁଛି ସବୁ ଲଗେଇଲା ବେଳ ଗଛ। ହେଲା, ତେଣୁ ଜାଗା ନାହିଁ। ତେଣୁ ଇଏ କମ୍ ଜାଗାରେ ଏ ପୁରା ଟାୱାର ପ୍ଲାଣ୍ଟେସନ୍ ହେଇଗଲା। ଆଉ ଇଏ ଦେଖିବାକୁ ବଢ଼ିଆ ସୁନ୍ଦର ଲାଗେ ଘର ସାମ୍ନାରେ। ଦେଖୁ, ଯଦି ବଡ଼ ବୁରାରେ କରିଥାନ୍ତି, ଏତେ ହାଇଟ୍ ହେଇଥାନ୍ତା, ପୁରା ଆହୁରି ଅଧିକା ହାଇଟ୍ ହେଇଥାନ୍ତା। ହେଲା, ଆହୁରି ଅଧିକା ବି ପ୍ଲାଣ୍ଟେସନ୍ ହେଇପାରିଥାନ୍ତା, କିନ୍ତୁ ସେଥିରେ ଅଧିକା କମ୍ପୋଷ୍ଟ ଲାଗିବ, ପରିଶ୍ରମ ବି ଲାଗିବ। ଏଥିପାଇଁ ମୁଁ ସିମେଣ୍ଟ ବୋରାରେ ପୁରା ଜିରୋ କଷ୍ଟ, କୌଣସି କଷ୍ଟ ନାହିଁ, ବାସ୍ ଆଣିକି ପ୍ଲାଣ୍ଟେସନ୍ କରିପାରିଲି। ତ ଫ୍ରେଣ୍ଡସ୍, ମୁଁ ୟାର ନେକ୍ସଟ ଅପଡ଼େଟ୍ ଆପଣଙ୍କୁ ଦେବି, ଯେବେ ୟା ଦେହରୁ ପ୍ଲାଣ୍ଟ ବାହାରିବ। ପ୍ଲାଣ୍ଟ ବାହାରିଲା ପରେ ପ୍ଲାଣ୍ଟର ଗ୍ରୋଥ୍ କେମିତି ହେଉଛି ଦେଖେଇବି ଆପଣଙ୍କୁ, ଆଉ ତା ସହିତ ଗ୍ରୋଥ୍ ହେଲା ପରେ ପ୍ରଡ଼କ୍ସନ୍ କେମିତି ବାହାରିଲା ସବୁ ଦେଖିବି। ଏଥିରେ ଆମକୁ କୌଣସି କେମିକାଲ ଫର୍ଟିଲାଇଜରର ଆବଶ୍ୟକତା ପଡ଼ିବ ନାହିଁ। ହେଲା, କୌଣସି କେମିକାଲ ଦରକାର ନାହିଁ। ମୁଁ ଦେଖିଛି ଫ୍ରେଣ୍ଡସ୍, ଯେଉଁ ଗ୍ରୋ ବ୍ୟାଗ୍ରେ ଯେଉଁଗୁଡ଼ା ବି ଆମେ ଗ୍ରୋଥ୍ କରୁଛେ, ସବୁ ସକ୍ସେସ୍ ହେଉଛି। ମୁଁ କାହିଁକିନା ଗତଥର ଯେଉଁ ଲଙ୍କା ଲଗେଇଥିଲି, ସେ ଲଙ୍କା ବଢ଼ିଆ ସକ୍ସେସ୍ ହେଲା। ହେଲା, ଏ ଦେଖନ୍ତୁ, ଏ ଲଙ୍କା ଦେଖନ୍ତୁ। ଏ ଲଙ୍କା ମୋର ଗ୍ରୋ ବ୍ୟାଗ୍ରେ ଲଗେଇଥିଲି, ଇଏ ଅଲରେଡ଼ି ବର୍ଷେ ହେଇଗଲାଣି, ଏବେ ମରିବାକୁ ବସିଲାଣି। ହେଲା, କିନ୍ତୁ ଯେତେବେଳେ ତା'ର ପ୍ରଥମେ ପ୍ରଥମେ ଗ୍ରୋଥ୍ କରୁଥିଲା, ବହୁତ ବଢ଼ିଆ ଲଙ୍କା ହେଇଥିଲା। ଏବେ ଲାଷ୍ଟ ଉପରେ ଦେଖନ୍ତୁ। ହେଲା, ତେଣୁ ଏ ଦେଖନ୍ତୁ, କଲରା ଲଗେଇଛି, କଲରା କଷି ବି ହେଲାଣି। ତେଣୁ ଇଏ ବଢ଼ିଆ ଗ୍ରୋଥ୍ କରୁଛି ଗ୍ରୋ ବ୍ୟାଗ୍ରେ, କାହିଁକିନା ଆମକୁ କନସେନ୍ଟ୍ରେଟେଡ଼ ନ୍ୟୁଟ୍ରିସନ୍ ଦେଉଛେ, ଯେଉଁ ଅର୍ଗାନିକ୍ ନ୍ୟୁଟ୍ରିସନ୍। ଅର୍ଗାନିକ୍ ନ୍ୟୁଟ୍ରିସନ୍ ପାଇଁ ମୁଁ ତ ଏଇ ଡ୍ରମ୍ଟା ବନେଇଛି। ୟା ଭିତରେ ରଖୁ ସବୁ ପଚାସଢ଼ା ପନିପରିବା ଚୋପା, ପଚାସଢ଼ା ପନିପରିବା ଏସବୁ ଲଗାଉଛି। ଏ ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ ଗଛ ମୋର ବଢ଼ିଆ ସୁନ୍ଦର ଗ୍ରୋଥ୍ ହେଇଛି। ଏହା ଦ୍ୱାରା ହେଉଛି ଆପଣ ଇଜିଲି ଗ୍ରୋଥ୍ କରିପାରିବେ ଏମିତି ଭେଜିଟେବୁଲ୍, ଅନ୍ୟାନ୍ୟ ଭେଜିଟେବୁଲ୍, ଶାଗ ବି ଏଇ ଟାଇପ୍ର ଟାୱାର ଭେଜିଟେବୁଲ୍ ମାଧ୍ୟମରେ ଗ୍ରୋଥ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Jay Hind, Jay Bharat.